ସେଠୁ ଖୋଲିକି ଦେଖାଇଦେଲି। ତାପରେ ସେ ପୁରୁଷ ଗୁଡା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ ଟା ଟେକ୍, ନାଇଟ୍ ଟା ଟେକ୍। ମୁଁ କହିଲି ଆପଣଙ୍କୁ କଣ କିଛି ଜଣା ପଡୁନି? ତାପରେ ସେ ଜଣେ ହେଲମେଟ ମାସ୍କ ପିନ୍ଧୁଛି, ପୁଣି ପକେଟରେ ହାତ ପୁରଉଛି। ମୁଁ ସେଇଠି ବି କହିଲି ଆପଣ କଣ ପକେଟରେ ହାତ ପୁରଉଛନ୍ତି କଣ? ମୁଁ ଗୋଟେ ପୋଲିସ ମିତ୍ର ଭାବରେ ଅଛି, ଆଉ ସାର୍ ଆପଣଙ୍କୁ ବି ମୁଁ ଦେଖିଛି, ଆଉ ଆପଣ ମାନଙ୍କୁ ବି ଆମେ ସାହାଯ୍ୟ କରୁଛୁ। ଆପଣ ମାନେ କୋଉ ହିସାବରେ ମୋ ଘରେ ପଶୁଛନ୍ତି? ଆମକୁ ସର୍ଚ୍ଚ କରିବାକୁ ଦେ, ବେଶୀ ପାଟି କରନା, ବେଶୀ ପାଟି କରିବୁ କଣ ହବ ଆଉ କହିପାରିବୁନି।
ଆପଣଙ୍କୁ ଲାଗୁଛି କି ସେଇ ଲିଙ୍କ ଥାଇପାରେ?
ସେଇ ଲିଙ୍କ ଥାଇପାରେ।
ସେଇ ଲିଙ୍କ ଥାଇପାରେ।
ଥାଇପାରେ।
କେତେ ସମୟ ଏମିତି ଛାନଭିନ କରିଛନ୍ତି ଘରେ?
2 ଘଣ୍ଟା।
ପଇସା ନା ନାହିଁ?
ସକାଳେ ଥିଲା ପଇସା, ସକାଳେ ମତେ ମୋ ନଣନ୍ଦ ଦେଇଛନ୍ତି ଆଡଭାନ୍ସ ଦେବା ପାଇଁ। ପରଦିନ ବି ମୁଁ ସମସ୍ତଙ୍କୁ ଡକେଇଛି, ଜନ୍ମଦିନ ପରଦିନ। ମୋ ଜଣେ ହେଲମେଟ ମାସ୍କ ପିନ୍ଧୁଛି, ପୁଣି ପକେଟରେ ହାତ ପୁରଉଛି। ମୁଁ ସେଇଠି ବି କହିଲି ଆପଣ କଣ ପକେଟରେ ହାତ ପୁରଉଛନ୍ତି କଣ କରିକି? କାରଣ ସହଦେବ ନାୟକଙ୍କ ଘରେ ଏମିତି କରିଥିଲେ ସିଏ, ଯେହେତୁ ସେ ସିସିଟିଭି ଫୁଟେଜ ଥିଲା ବୋଲି ସେଠୁ ଖୋଲିକି ଦେଖାଇଦେଲି। ତାପରେ ସେ ପୁରୁଷ ଗୁଡା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ ଟା ଟେକ୍, ନାଇଟ୍ ଟା ଟେକ୍। ମୁଁ କହିଲି ଆପଣଙ୍କୁ କଣ କିଛି ଜଣା ପଡୁନି? ତାପରେ ସେ ଠେଲା ଠେଲି କରିଦେଲେ।
ଚୁଟି ଖୋଲିବାକୁ ଆପଣଙ୍କୁ କହିଲେ?
ଚୁଟି ଖୋଲିବା କଣ ମତେ ଅବକାରୀ ଥାନାରେ ତ ଏଇଟା ଯାଉନି ନା, କ୍ୟାପିଟାଲ ଥାନାକୁ ଜଣେଇଥାନ୍ତେ, ତାଙ୍କୁଠୁ ପରମିଶନ ନେଇକି ଆସିଥାନ୍ତେ ମୋ ଘରକୁ।
ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିବା, ତାଙ୍କ ଘରେ ପଶିବା, ଏ ଗୋଟେ ଅଭ୍ୟାସ ହେଇଗଲାଣି କି?
ତାଙ୍କର ଅଭ୍ୟାସ ହେଇଗଲାଣି। ଏଇଠି କିଛି ଷଡଯନ୍ତ୍ର କରିକି ସେ ଆସିଛନ୍ତି ଫସେଇବା ପାଇଁ, ଫସେଇବା ପାଇଁ।
ଫସେଇବା ପାଇଁ।
ହଁ।